କାଞ୍ଚି ରାଜାଙ୍କ ସହିତ ପୁରୁଷୋତ୍ତମ ଦେବଙ୍କ ସମର ଓ ପରାଜୟ। ଶୁଣ ଉତ୍ତମ ଚରିତ ଆହେ ସାଧୁ ଜନ, ପବିତ୍ର ଏ ରସାମୃତ ତାରିଣୀ ପୁରାଣ। ଶକ୍ତିମୟୀ ଶକ୍ତିଦାତ୍ରୀ କାମନା ଦାୟିନୀ, ଆଶୁ ଫଳଦାତ୍ରୀ ଘଟ ଗ୍ରାମ ଠାକୁରାଣୀ। ପୁଣ୍ୟଭୂମି ଉତ୍କଳର ପୁଣ୍ୟ ଜମ୍ବୁଦ୍ୱୀପେ, ପବିତ୍ର ଭାରତ ଖଣ୍ଡେ ରହିଛି ନିରତେ। ଭକ୍ତ ଦୁଃଖ ନାଶକାରୀ ଘଟଗାଁ ତାରିଣୀ, ଦେବାସୁର ନର ପୂଜ୍ୟା ମାତା କାତ୍ୟାୟିନୀ। ତାହାର କୀରତି ରାଶି ମଧ୍ୟରୁ କିଞ୍ଚିତ ରହିଛି ଏହି ପବିତ୍ର ପୁରାଣର ସତ। କୀର୍ତ୍ତିଶାଳୀ ଜନନୀର କୀରତି ରାଜ୍ୟକୁ, ମୁଛାର କିପରି ବର ନିବି କହ ତାକୁ। ତଥାପି ଦେବୀ ପୟରେ କରି ଅନୁନୟ, ଭକ୍ତ ଦୁଃଖ ନାଶ ଆସେ ଲେଖଇ ନିଶ୍ଚୟ। ଏଥୁ ଅନ୍ତେ ମନ ଦିଅ ପୁରାଣ ମଧ୍ୟର, କନ୍ଧଗଣ ଉପବୀତ କଲେ ବ୍ୟବହାର। ତଥାପି ବ୍ରାହ୍ମଣ ମାନେ ଦେବୀଙ୍କର ବଡ଼ ପୂଜା ଅରଚନା ଯଜ୍ଞ ଆଜି ହିଁ ଆବର। କରିଲେଟି ସମାପନ ଏହା ସତ୍ୟ କଥା, ଅଦ୍ୟାବଧି ଯେ ଦେହୁରୀ ପୂଜା କରେ ଚିନ୍ତା। ପବିତ୍ର ଘଟ ଗ୍ରାମରେ ରହି ଠାକୁରାଣୀ, ସାରା ବିଶ୍ୱକୁ ଦେଖୁଛି ସତ୍ୟ ଏହା ପୁଣି। ନୋହିଲେ କି ଘରେ ଥାଇ ଯିଏ ଯାହା ମନେ, ମାନସିକ କରେ ତାହା ଲଭଇଟି ନ୍ୟୁନେ। ପ୍ରକୃତ ପକ୍ଷେ ଦେବୀର ସୁଦୟା ରହିଛି, ଯେଉଁ ପରି ରହିଥିଲା କାଞ୍ଚି ରାଜା କତି। କାଞ୍ଚି ରାଜା ପୂର୍ବ ପରି ପୂଜା ଦେବୀଙ୍କର କରୁଥିଲା, କହୁଛନ୍ତି ପ୍ରଭୁ ବେଦବର। ଦେବଯତି ଯେ ନାରଦ ଶ୍ରବଣ କରଇ, ଏବେ ସର୍ବଜନ ମାନେ ଶୁଣ ବାର୍ତ୍ତା ଏହି। କାଞ୍ଚି ରାଜା ଶକ୍ତି ଉପାସକ ଯେ ସାଜିଣ, ଲଭିଲେ କୋଳରେ ଏକ ଗୋଟି ସୂତା ଜାଣ। ପାତ୍ର ମିତ୍ର ମନ୍ତ୍ରୀ ଆଦି ସଭିଙ୍କୁ ହକାରୀ, ରାଜ ଜ୍ୟୋତିଷଙ୍କୁ ରାଜା ନିଜେଟି ପଚାରି। ନାମ ଗୋଟିକ ତାହାର ଦେଲେ ପଦ୍ମାବତୀ, ସାକ୍ଷାତରେ ଝଟକଇ ଶରୀରେ ତା କାନ୍ତି। ଅନିନ୍ଦ୍ୟ ସୁନ୍ଦରୀ ସେହି କି ବର୍ଣ୍ଣିବି ରୂପ, ଚନ୍ଦ୍ରମା ଜ୍ୟୋତ୍ସ୍ନା ପରାୟ ବର୍ଣ୍ଣିବାର ସତ। ଆପଦ ମସ୍ତକ ଯେହ୍ନେ ଏକ ଚାଉଳରେ, ହୋଇଅଛି ଗଢ଼ା ଦିଶେ ସେହି ପରିବାରେ। ପଦ୍ମ ପ୍ରସ୍ଫୁଟିତ ହେଲେ ଯେଉଁ ପରି ଦିଶେ, ମୁଖମଣ୍ଡଳ ପଦ୍ମାର ସେ ରୂପେ ପ୍ରକାଶେ। କ୍ରମେ କ୍ରମେ ଯୌବନରେ କନ୍ୟା ପଦ୍ମାବତୀ, ପଦାର୍ପଣ କରି ହେଲା ମହାରୂପବତୀ। ଦଣ୍ଡେ ଚାହିଁଲେ ବୈରୀ ରହିବ ନିଶ୍ଚିତ, କନ୍ଦର୍ପ ଓ ରତି ଜିଣା କାନ୍ତି ହେଲା ସତ। ମୁଖ ସାଥିରେ ଜାଣିବ ଶରୀର ଗଠନ, ପଲ୍ଲବିତ ହେଲା ଯେହ୍ନେ ଶିରୀଷ କୁସୁମ।
ଉରଜ ବେନି ପଲ୍ଲବ ହୋଇଲା ଜାଣିବ, କୋମଳାଙ୍ଗୀର କୋମଳ ହୋଇଲା ଜାଣ ସର୍ବ। ଏଣେ ରାଜା ଉଆସରେ ଆୟ ଅଳଙ୍କାର, ପିନ୍ଧି କରି ପଦ୍ମାବତୀ ଦିଶଇ ସୁନ୍ଦର। ତାରକା ମେଳରେ ଫୁଟି ଦିଶଇ ଚନ୍ଦ୍ରମା, ସେହିପରି ପଦ୍ମାବତୀର ଅଟଇ ସୁଷମା। ଗଜଗାମିନୀ ହୋଇଲା ହସରେ ମୁକୁତା, ଝରିଲା ପରାୟ ଦନ୍ତ ପନ୍ତି ଦିଶେ ଏକା। ଏପରି ଭାବେ ସର୍ବ ରୂପ ଆଉ ଗୁଣେ, ସମସ୍ତ କନ୍ୟାକୁ ସେହି ପଦ୍ମାବତୀ ଜିଣେ। କ୍ରମେ କ୍ରମେ ସମ୍ବାଦ ଖେଳିଲା ଭୁବନେ, ସମସ୍ତ ରାଜ୍ୟର ଲୋକ ଜାଣିଲେ ପୁଣେ। ସହସ୍ର କୋଷ ଅଟଇ ତୁଣ୍ଡର ବାଇଦ, ଉତ୍କଳ ନରେଶ ଶୁଣି ହୋଇଲେ ଆନନ୍ଦ। ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ପୁରୁଷ ଉତ୍ତମ ଦେବ ବିରୋଧୀ ପ୍ରବର। ଜାଣି ପଦ୍ମାବତୀ କାଞ୍ଚି ରାଜ ଜେମା କଥା, ଘାରିଲା ମନରେ ତାଙ୍କ କନ୍ଦର୍ପର ବ୍ୟଥା। ନ ରହି ପାରିଲେ ସ୍ଥିର ଅଗ୍ନି ପାଶେ କୀଟ, ଯେପରି ଭାବରେ ଧାଇଁ ହୋଇ ଆକୁଳିତ। ସେହିପରି ଗଜପତି ହୋଇଲେ ଆକୁଳ, ବିବାହ କରିବେ କାଞ୍ଚି ଜେମାକୁ ଆବର। କିପରି ଭାବେ ବିବାହ କରିବେ ଟି ସିଏ, ବୋଲିଣ ଚିନ୍ତନ୍ତି ମନେ ମନେ ଟି ନିଶ୍ଚୟ। ଚିନ୍ତା କରି କରି ରାଜା କରିଲେ ଟି ସ୍ଥିର, ଦୂତ ହାତେ ପଠାଇବି ଆଗ ମୁଁ ଖବର। ନାହିଁ ଲୋଡ଼ା ସ୍ୱୟଂବର ଆଦି ଯେ ଜମକ, ଲୋଡ଼ା ନାହିଁ ବାଜିବାକୁ ଢୋଲ ଓ ଟମକ। ନ ଜଳୁ ରୋଷଣୀ ଅବା ବର ଯାତ୍ରୀ ଦଳ, ନ ଯାଆନ୍ତୁ ସାଥିରେ ଏହା ସତ୍ୟ ଗିର। ଉତ୍କଳର ଗଜପତି ମୁହିଁ ବୀରବର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର। ପସନ୍ଦ କରିଛି ରାଜ ଜେମା ପଦ୍ମାବତୀ, ସାଥିରେ ମୋହର ବାହା ଦିଅନ୍ତୁ ଝଟତି। ମୋର ସାଥେ ବାହା ଦିଅ ଏହି ଅନୁନୟ, ରଖିବି ନିଶ୍ଚିତ କାଞ୍ଚି ରାଟ ନାହିଁ ଭୟ। କେବଳ ସମ୍ବାଦ ରାଜା ଦେଲେ ପଠିଆଇ, ନିଜେ ମୁହିଁ ନିଜ କର୍ମ କରିବଟି ସାଇଁ। ଏତେ ବୋଲି ପତ୍ର ଲେଖି ଡଗର ହାତରେ ଦେଇ କରି ପଠିଆଇ ଦେଇ ଆନନ୍ଦରେ। ଭାବିଲେ ନିଶ୍ଚିତ ରାଜା ରାଜି ହୋଇଯିବ, ପଦ୍ମାବତୀ ସାଥେ ମୋର ବିବାହ କରିବ। ଏମିତି ଭାବରେ ଚିନ୍ତା କରି ନର ରାଣ, ରହିଲେ ଉତ୍କଳେ ଦୂତ କରିଲା ଗମନ। ଦୂତ ଯାଇ କାଞ୍ଚି ରାଜା ଉଆସେ ପହଞ୍ଚି, ପତ୍ର ଆଣି ଅଛି ମୁହିଁ ଉତ୍କଳୁ ଆସିଛି। ଏହା କହନ୍ତେ ପ୍ରହରୀ ରାଜା ପାଶେ ନେଲା, ଦୂତ ପ୍ରଣିପାତ କରି ଚିଠି ଗୋଟି ଦେଲା। କିସ ଚିଠି ଉତ୍କଳରୁ ଆସିଛି ବୋଲିଣ, ପଢ଼ି ସାରି ଦୂତ ପରେ ହେଲେ କୋପମାନ। ଆପଦ ମସ୍ତକ ତାଙ୍କ ରାଗରେ ଥରିଲା, ନେତ୍ର ବେନି ରାଜାଙ୍କର ରକ୍ତିମ ଦିଶିଲା।
ଥରିଲା ତାଙ୍କର ଦୁଇ ଓଷ୍ଠ ତତକ୍ଷଣ, ବୋଇଲେ ଦୂତକୁ ଅତି ଝିଙ୍କାସି ବଚନ। ଆରେ ରେ ଚଣ୍ଡାଳ ରାଜା ଦୂତ ଅବିବେକୀ, କେଡ଼େ ସାହସରେ ଆସି ଆଣିଅଛୁ ଚିଠି। ଜାଣି ନାହିଁ ଜାଣି ନାହୁଁ ରାଜା ତୋର ମୋତେ, ତାଠାରୁ ପରାକ୍ରମୀ ହେଲି ଦେବୀ ପାଶେ। କହିବୁ ରାଜାକୁ ତୋର ସେ ଅଟେ ଚଣ୍ଡାଳ, ହୀନ ଘୃଣ୍ୟ ନୀଚ କୁଳେ ଜନମ ତାହାର। ମୋର ଠାରୁ ଅତି ତୁଚ୍ଛ ରାଜା ସେ ଅଟଇ, ପ୍ରତିବର୍ଷ ରଥ ଆଗେ ପହଁରା ମାରଇ। ଚଣ୍ଡାଳ କର୍ମ ସାଧନ ଯେଣୁ ସିଏ କରେ, ସେହି ଆସେ କନ୍ୟା ମୁହିଁ ନ ଦେବି ତାହାରେ। ଏଡ଼େ ବଡ଼ ମହାମାନୀ ରାଜା ମୁଁ ସାଜିଣ, କିପରି ଭାବରେ ତାହା କରିବି ଟିପୁଣ। ନ ଦେଇ ପାରିବି କନ୍ୟା ମୁଁ ତ ହାତେ ତାର, ଭଲ ଦଶା ଥିଲେ ଏଠୁ ହୁଅରେ ବାହାର। କହିବୁ ପ୍ରଭୁଙ୍କୁ ତୋର କାଞ୍ଚି ରାଟ କହେ, ଝାଡ଼ୁଦାର ରାଜା ହାତେ କନ୍ୟା ନ ଦେବି ହେ। ଚଣ୍ଡାଳ ଘୃଣ୍ୟ ଅଟଇ ନୀଚ ଠାରୁ ମୋର, ଏଣୁ କରି ନିଜ କର୍ମ ଆଦରିଣ ଚଳ। ସ୍ୱକର୍ମ ଆଚରି ଏବେ ପୁରେ ଚଳି ଯାଅ, ଆଉ କେବେ ସମ୍ବାଦ ନ ଆଣ ନିଶ୍ଚୟ। ଏଥର ଆସିଲେ ଦଣ୍ଡ ଦେବୀ ରେ ଡଗର, ମୋ କୁହା ବାରତା କୁହ ରାଜାଙ୍କ ପୟର। ଏମନ୍ତ ଭାବେ ଝିଙ୍ଗାସି କାଞ୍ଚି ରାଜା ଜାଣ, ପଠିଆଇ ଦେଲା ଦୂତେ ରିକ୍ତ ହସ୍ତେ ପୁଣ। ରିକ୍ତ ହସ୍ତରେ ଫେରି ମନ ଦୁଃଖେ ଦୂତ, କାଞ୍ଚି ରାଇଜ ମଧ୍ୟରୁ ହେଲା ଅନ୍ତର୍ହିତ। ପୁରୀତ ସେ ଚଳିଗଲା ନିଜ ରାଜା ପାଶେ, ଅତୀବ ଦୁଃଖରେ ରାଜା ପାଖରେ ସେ ଭାସେ। ନ ଧର ମୋ ଦୋଷ ରାଜା ପତ୍ର ନେଇ ଦେଲି, ଉତ୍ତମ ପରିବର୍ତ୍ତନେ ଅଧମ ସାଜିଲି। ଝିଙ୍ଗାସି କାଞ୍ଚି ରାଜନ ବୋଇଲେଟି ମୋତେ, ଚଣ୍ଡାଳ ବୋଲିଣ ସିଏ କହିଲେ ତ୍ୱରିତେ।